ମହାମାରୀ କରୋନା ତାର ଦ୍ୱିତୀୟ ଲହରରେ ଜିଲ୍ଲାର ହଜାର ହଜାର ଲୋକଙ୍କୁ ଆକ୍ରାନ୍ତ କରିଥିଲା ବେଳେ ଅନେକ ଜୀବନ ନେବା ସହ ଲୋକଙ୍କ ଜୀବନ ଜୀବିକାକୁ ଅସ୍ତବ୍ୟସ୍ତ କରି ପକାଇଛି। ଏଭଳି ଏକ ସମୟରେ ଓଡିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ପକ୍ଷରୁ ସଂଘ ପରିଚାଳକ ଅବକାଶ କାଠୁଆଙ୍କ ନେତୃତ୍ୱରେ ଖଣ୍ଡପଡ଼ା ବ୍ଲକ ସମ୍ମୁଖ ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ମାସ୍କ, ଶୁଖିଲା ଖାଦ୍ୟ ଏବଂ ପାଣି ବୋତଲ ଦେଇ ସମସ୍ତଙ୍କୁ କରୋନା ମହାମାରୀଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସଚେତନତା ବାର୍ତ୍ତା ଦେଉଥିଲେ। ଜିଲ୍ଲା ଡ୍ରାଇଭର ସଂଘର ଏଭଳି କାର୍ଯ୍ୟକୁ ଦେଖି ଖଣ୍ଡପଡ଼ା ଏସ୍ଆଇ ଶ୍ରୀମତୀ ଶ୍ରଦ୍ଧା ନାୟକ ସେହି ସ୍ଥାନରେ ପହଞ୍ଚି ସଂଘର କାର୍ଯ୍ୟକୁ ପ୍ରଶଂସା କରିବା ସହ ଡ୍ରାଇଭରମାନଙ୍କ ସହ ମିଶି ଲୋକଙ୍କୁ ମାସ୍କ ଦେଇ ସଚେତନତା କରାଇଥିଲେ। ପରେ ସଂଘ ପକ୍ଷରୁ ତାଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ଡ୍ରାଇଭରମାନଙ୍କୁ ସେମାନଙ୍କ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବିଭିନ୍ନ ଗଣମାଧ୍ୟମ ଆଗରେ ପ୍ରଶାସନକୁ ନିବେଦନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ସଂଘର ସଭାପତି ପ୍ରକାଶ ମହାରଣା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ସଭାପତି ପାଣୁଚରଣ ସ୍ୱାଇଁ, ସମ୍ପାଦକ ସନ୍ତୋଷ କୁମାର ସାଥୁଆ, ସହଦେବ ସ୍ୱାଇଁ, ସୁରେଶ ସାହୁ, ଧୀରେନ ମହାନ୍ତି, ସୁରେଶ ସ୍ୱାଇଁ ସମେତ ଜିଲ୍ଲାର ବହୁ ଡ୍ରାଇଭର ଯୋଗ ଦେଇଥିଲେ। ଖଣ୍ଡପଡ଼ାରୁ ଆଲୋକ ସାମନ୍ତରାୟଙ୍କ ରିପୋର୍ଟ, SMG TV.